ଜୟ ଜଗନ୍ନାଥ। ମୁଁ ପ୍ରଦୀପ, ଟାର୍ଗେଟ୍ ଟୁ ଏମ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଆଜି OTET ଉପରେ କିଛି ଇମ୍ପୋର୍ଟାଣ୍ଟ କଥା ଆପଣମାନଙ୍କୁ କହିବି। ତ ଯେଉଁ OTET result ବାହାରିଲା, ତ ସମସ୍ତଙ୍କୁ ସମାନ ଭାବେ ଗ୍ରେସ୍ ମାର୍କ ମିଳିନାହିଁ। ତ ଗୋଟେ ସିଫ୍ଟରେ ଜଣକୁ 2 ମାର୍କ ମିଳିଥିଲା ବେଳେ ଜଣକୁ 17 ମାର୍କ ମିଳିଛି। ତ ଆଉ କିଛି ପିଲାଙ୍କର ମାର୍କ କମିଯାଇଛି। ଏମିତିକି ମୋର ଏକ ବନ୍ଧୁ ଅନିଲ କୁମାର ରଣା, ତାଙ୍କର ଫାଇନାଲ୍ ଆନ୍ସର୍ କିରେ 69 ଆନ୍ସର୍ କରେକ୍ଟ ଥିଲା, ବଟ୍ ଫାଇନାଲ୍ ରେଜଲ୍ଟରେ 49 ଅଛି, ତ କମିଯାଇଛି। ତ ଆପଣମାନେ ଭାବୁଥିବେ କି ତ ଯେଉଁମାନେ OTET qualify କରିନାହାନ୍ତି, ତ ଆଉଥରେ OTET exam ହେବ, କ୍ୱାଲିଫାଏ କରିବେ, ଏଥିରେ ଷ୍ଟ୍ରାଇକ୍ରେ କ'ଣ ଆବଶ୍ୟକତା ଅଛି? କାହିଁକି ନା ଆପଣମାନେ ଭଲ ଭାବେ ଜାଣିଛନ୍ତି, ଏଥର ଜେଟି ବାହାରୁଛି। ତ ଜେଟିର ଗାଇଡ଼ଲାଇନ୍ ଅନୁସାରେ ଯେଉଁମାନେ OTET qualify କରିଥିବେ, ସେଇମାନେ ଆପ୍ଲାଏ କରିପାରିବେ। ଯେଉଁମାନେ OTET qualify କରିନାହାନ୍ତି, ସେମାନେ ଆପ୍ଲାଏ କରିପାରିବେ ନାହିଁ। ତ ଏଇ ଯେଉଁ ଜୁନିୟର ଟିଚର ରିକ୍ରୁଟମେଣ୍ଟ ବାହାରୁଛି, ତା ବହୁ ବର୍ଷ, 5 ବର୍ଷ ପରେ ବାହାରୁଛି। ତ ଆଉ କେବେ ବାହାରିବ, ତାହା କେହି ବି ଜାଣିନାହାନ୍ତି। ଯଦି ଆପଣମାନେ ଏଇ ଜୁନିୟର ଟିଚର ଏଣ୍ଟ୍ରାନ୍ସ ଦେଇପାରିବେ ନାହିଁ, ତ ଯେଉଁ ଟିଚର ହେବାର ସ୍ୱପ୍ନ ରଖିଛନ୍ତି, ତାହା ମନରୁ ଭୁଲିଯିବେ। କାହିଁକି ନା ଜେଟି କେବେ ବାହାରିବ, କେହି କହିପାରିବେ ନାହିଁ। ତ ଆପଣମାନେ ଜାଣିଥିବେ, ଯେଉଁ OSSTET exam ହେଇଥିଲା, ତା ରେଜଲ୍ଟରେ ବି ଏଇଭଳିଆ ତ୍ରୁଟି ଥିଲା, ଯାହାକି ପିଲାଙ୍କ ଷ୍ଟ୍ରାଇକ୍ ଯୋଗୁଁ ଥରେ ନୁହେଁ, ତିନି ତିନି ଥର ରେଜଲ୍ଟ ବଢ଼ିଛି। ତ ରେଜଲ୍ଟ ପବ୍ଲିଶ ହେବାର ପୁଣି ରେଜଲ୍ଟ ବଢ଼ିଛି। ତ ଆମେମାନେ ଭାବିବା ଠିକ୍ ନୁହେଁ ଯେ ତ OTET ଏଇ ରେଜଲ୍ଟ ଫାଇନାଲ୍, ୟା ପରେ ରେଜଲ୍ଟ ଆଉ ବଢ଼ିବ ନାହିଁ। ତ ମୋର କହିବା କଥା କି ଆପଣମାନେ ଆସନ୍ତାକାଲି କଟକ ବୋର୍ଡ଼ ଅଫିସ୍ ପାଖକୁ ବହୁଳ ମାତ୍ରାରେ ଆସି ଷ୍ଟ୍ରାଇକ୍ କରନ୍ତୁ, ତେବେ ନିଶ୍ଚିତ ଭାବେ ରେଜଲ୍ଟ ବଢ଼ିବ। ଯଦି ଆପଣମାନେ ଭାବିବେ ରେଜଲ୍ଟ ବାହାରି ସାରିଛି ଆଉ ଷ୍ଟ୍ରାଇକ୍ କଲେ ରେଜଲ୍ଟ ବଢ଼ିବ ନାହିଁ, ଏ ପ୍ରକାର ଭାବନା ମନରୁ ଦୂର କରନ୍ତୁ। କାହିଁକି ନା ଏହା ପୂର୍ବରୁ ମୁଁ OSSTETର ରେଜଲ୍ଟ କେମିତି ତିନି ତିନି ଥର ବଢ଼ିଛି, ତାହା କହିସାରିଛି। ବହୁତ ପିଲା ଭାବୁଥିବେ କି ହଁ, ପିଲା ତ ଆସିଥିବେ, କେହି ତ କେହି ପିଲା ଆସିଥିବେ, ଆମେ ଯାଇକି ଏକ୍ସଟ୍ରା କ'ଣ କରିବା? ସେମିତି ଭାବିଲେ ହେବନି। ଯଦି ଆପଣମାନେ ବହୁଳ ମାତ୍ରାରେ ଯୋଗଦାନ କରିବେ, ନିଶ୍ଚିତ ଭାବେ ରେଜଲ୍ଟ ବାହାରିବ। ତେଣୁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ବହୁଳ ମାତ୍ରାରେ ଆସି ଯୋଗଦାନ କରନ୍ତୁ। ଯାହାର 4 ମାର୍କ ଅଛି ସର୍ଟ ଅଛି, ସେମାନେ ଆସନ୍ତୁ। ଯାହାର 5 ମାର୍କ ସର୍ଟ ଅଛି, ସେମାନେ ବି ଆସନ୍ତୁ। ଯାହାର 2 ମାର୍କ ସର୍ଟ, ସେମାନେ ବି ଆସନ୍ତୁ। ଯାହାର 15 ମାର୍କ ସର୍ଟ, ସେମାନେ ବି ଆସନ୍ତୁ। ସମସ୍ତେ ଆସନ୍ତୁ। ସମସ୍ତେ ଆସିଲେ କିଛି ନା କିଛି ରେଜଲ୍ଟ ନିଶ୍ଚିତ ବଢ଼ିବ, ଯଦି ସମସ୍ତେ ଆସ। କାହିଁକିନା ଏଇଭଳି OSSTET result ବଢ଼ିଥିଲା। ତ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ କାଲି, ଆସନ୍ତାକାଲି ବୋର୍ଡ଼ ପାଖକୁ ଆସନ୍ତୁ। ତ ସମସ୍ତେ ସାଙ୍ଗରେ ସବୁ ଯାହା ବି ଡକୁମେଣ୍ଟ ଅଛି, ପୁରୁଣା ମାର୍କସିଟ୍ ହଉ, ନୂଆ ମାର୍କସିଟ୍ ହଉ, ସେ ରଙ୍ଗ ଡକୁମେଣ୍ଟର ପ୍ରୁଫ୍, ଆଡ଼ମିଟ୍ କାର୍ଡ଼ ନେଇକି ଆସିବେ। ନା ଆମେ OTET aspirant କେମିତି ଜାଣିବେ କି ଆମର ସାଙ୍ଗରେ କିଛି ପ୍ରୁଫ୍ ଥିବା ଦରକାର। ତ OTETର ମାର୍କସିଟ୍, OTETର ଯାହା ବି ପ୍ରୁଫ୍ ଅଛି, ରଙ୍ଗ ଡକୁମେଣ୍ଟ ପ୍ରୁଫ୍ ଆଉ ନିଜର ଆଡ଼ମିଟ୍ କାର୍ଡ଼ ନେଇକି ଆସିବେ ସାଙ୍ଗରେ। ଯଦି ଆପଣମାନେ ପାରିବେ, କିଛି ବ୍ୟାନର ପ୍ରିଣ୍ଟ କରି ମଧ୍ୟ ଆଣିପାରିବେ କି ସ୍ଲୋଗାନ "ଆମର ଦାବି ପୂରଣ ହଉ" କି "OTETରେ ବିଭ୍ରାଟ", ଏମିତି କିଛି ମାନେ ସ୍ଲୋଗାନ ଲେଖିକି ମଧ୍ୟ ପ୍ରିଣ୍ଟ କରି ଆଣିପାରିବେ। କିଛି ପେପରରେ ମଧ୍ୟ ଲେଖିକି ଆପଣ ଆଣିପାରିବେ, ବୋର୍ଡ଼ ତିଆରି କରିକି ସାଙ୍ଗରେ ଆଣିପାରିବେ। ତ ସମସ୍ତ OTET ଆସ୍ପିରାଣ୍ଟମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଏଇ ଭିଡ଼ିଓକୁ ବହୁଳ ମାତ୍ରାରେ ସେୟାର କରନ୍ତୁ, ଯେମିତିକି ସମସ୍ତଙ୍କ ପାଖରେ ଏ ଭିଡ଼ିଓ ପହଞ୍ଚି ପାରିବ। ତ ଏଇଟା ଲାଷ୍ଟ ଚାନ୍ସ। ଯଦି OTET certificate ପାଇଁ ଇସ୍ୟୁ ହେଇଯିବ, ତ ଯେତେ ଷ୍ଟ୍ରାଇକ୍ କଲେ ବି କିଛି ଲାଭ ମିଳିବନି। ତ ଆପଣମାନେ ବହୁଳ ମାତ୍ରାରେ ଆସନ୍ତୁ। ମୁଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛି, ଯଦି ଆପଣମାନେ ବହୁଳ ମାତ୍ରାରେ ଆସି ଯୋଗଦାନ କରିବେ, ଷ୍ଟ୍ରାଇକ୍ କରିବେ, ତେବେ ନିଶ୍ଚିତ ଭାବେ ରେଜଲ୍ଟ ବଢ଼ିବ। ମୁଁ ପ୍ରତିଶ୍ରୁତି ଦେଉଛି, ନିଶ୍ଚିତ ଭାବେ ଆମ ରେଜଲ୍ଟ ବଢ଼ିବ, ଆମେମାନେ ଆମ ରେଜଲ୍ଟ ପାଇପାରିବା। ଜୟ ଜଗନ୍ନାଥ, ଧନ୍ୟବାଦ। ତ ଯାହାଫଳରେ ଆମର ଷ୍ଟ୍ରାଇକ୍ ସଫଳ ହେବ।